So friends, welcome back to my channel once again. This is Prasad and you are watching the channel Discover More. And today we are going to discuss the exercise 1A of simultaneous equation part 4. So friends, quickly let's go. ପୂର୍ବ କ୍ଲାସରେ ଆମେ ଅଲରେଡ଼ି ପଢ଼ି ସାରିଛେ, କ୍ୱେଶ୍ଚିନ୍ ନମ୍ବର 4ର ଫୋର୍ଥ ବିଟ୍ ଯାଏଁ ପଢ଼ି ସାରିଛେ। ବର୍ତ୍ତମାନ ପଢ଼ିବା ଫିଫ୍ଥ, ସିକ୍ସ, ସେଭେନ୍ ଆଉ ଏଇଟ୍। ପିଲାମାନେ, ମୁଁ କହି ରଖିବାକୁ ଚାହେଁ, ଯଦି ତମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଦୟାକରି ସେଇ ସବସ୍କ୍ରାଇବ୍ ବଟନ୍ ତଳେ ଦେଖିବ, ରେଡ୍ କଲର୍ରେ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଥିବ, ସେ ବଟନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ସବୁ ଚାପ୍ଟର ଗୁଡ଼ିକ ଇଜିଲି ଆକ୍ସେସିବଲ୍ ହେଇପାରିବ। ଠିକ୍ ଅଛି। ଏବଂ ଯଦି ତମେ ପୂର୍ବ ଚାପ୍ଟର ଗୁଡ଼ିକ ଦେଖିନ, ଏଇଠି ଲିଙ୍କ ଅଛି, ଏଇଠି ଗୋଟେ I button ଥିବ, I button, A I ବଟନ୍ଟା କ୍ଲିକ୍ କର, ସବୁ ଲିଙ୍କ ମିଳିଯିବ। କିମ୍ବା ତମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିବ, କ୍ଲାସ୍ 10th Odia medium ବୋଲି ଥିବ, ସେଇଠି ମଧ୍ୟ ତମେ ଦେଖିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଫୋର୍ଥ ନମ୍ବରର ଫିଫ୍ଥ ବିଟ୍। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଫୋର୍ଥ ବିଟ୍ର କୋଶ୍ଚିନ୍ ମୁଁ ଲେଖିଦେଇଛି, ତା ଆନ୍ସର ବି ମଧ୍ୟ କହିଦେଇଥିଲି। ତଥାପି ଟିକେ ପୂର୍ବ ପାଠକୁ ମନେ ପକାଇବା ପାଇଁ ଥରେ ଆକୁ ଟ୍ରାଏ କର, ଦେଖ ହେଉଛି ନା ନାହିଁ। ଠିକ୍ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଠିକ୍ ଅଛି। ଟି ର କେଉଁ ମାନ ପାଇଁ tx plus 2y equal to 0। ପ୍ରଥମେ ଲେଖିଦେବା ଯାହା ବି ଦତ୍ତ ଅଛି, tx plus 2y equal to 0, ଆକୁ ଦେଇଦେବା ସମୀକରଣ 1। ସେଇଭଳି ଦ୍ୱିତୀୟ ଇକ୍ୱେସନଟି ହେଉଛି କ'ଣ ନା 3x plus ty plus ty equal to 0, equation number 2। ତ ଦତ୍ତ ଅଛି ଟି ର କେଉଁ ମାନ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି କ'ଣ? ସମ୍ଭବ ପାଇଁ ସର୍ତ୍ତଟି ହେଉଛି କ'ଣ? A1 by a2 is equal to b1 by b2 is equal to c1 by c2। ଏଇଟିକୁ ମନେ ରଖ ପିଲାମାନେ, ଯୋଉ ତିନୋଟି କହିଥିଲି ତାକୁ ସିଓର ସର୍ଟ ଭାବରେ ମନେ ରଖିଦିଅ, ଗ୍ୟାରେଣ୍ଟେଡ୍ କ୍ୱେଶ୍ଚିନ୍ ସେ ଭିତରୁ ଆସିବାଟା ହିଁ ଆସିବ। ଠିକ ଅଛି। ତାପରେ ଲେଖିବା କ'ଣ, ଏଠାରେ a1 କେତେ, a2 କେତେ, b1 b2 ଏବଂ c1 c2 କେତେ। କିମ୍ବା ତମେ ୟା ପର ଷ୍ଟେପ୍ରେ ବି ଲେଖିପାରିବ ଯେ ଏଠାରେ a1 b1 c1 a2 b2 ଆଉ c2 ର ମୂଲ୍ୟ କେତେ। a1 ର ମୂଲ୍ୟ କେତେ? a1 ହେଉଛି ସମୀକରଣ ଏକରେ x ର ସହଗ ଯାହାକି t, b1 ହେଉଛି 2, c1 କିଛି ନାହିଁ ମାନେ 0, 3 t c2 ହେଉଛି 0। ତ ଏଇଠି c1 c2 ର ଯଥେଷ୍ଟ କିଛି ଭୂମିକା ରହୁନାହିଁ। ଠିକ ଅଛି। ତ ନବା ଆମେ ଜାଣିଛେ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଉଛି a1 by a2 b1 by b2। ଯେହେତୁ c1 c2 ଉଭୟ 0, ତ ତାର ଯଥେଷ୍ଟ କିଛି ରୋଲ ରହୁନି। ତ ପୁଟ୍ କରିବା ଭ୍ୟାଲ୍ୟୁ ବର୍ତ୍ତମାନ a1 ର ଭ୍ୟାଲ୍ୟୁ କେତେ, t ଡିଭାଇଡ ବାଇ 8 ର ଭ୍ୟାଲ୍ୟୁ ହେଉଛି 3 is equal to b1 ହେଉଛି 2 ବାଇ t। ବର୍ତ୍ତମାନ ଦେଖ କ'ଣ ହବ, କ୍ରସ୍ ମଲ୍ଟିପ୍ଲିକେସନ। କ୍ରସ୍ ମଲ୍ଟିପ୍ଲିକେସନ ଅର୍ଥାତ୍ କ'ଣ, t କୁ t ସହିତ ମଲ୍ଟିପ୍ଲାଏ କର, t into t is equal to 3 into 2, 3 into 2। ଅର୍ଥାତ୍ ମନେ କହି ରଖେ ତ t into t କ'ଣ ହବ, t into t ହବ t square is equal to 3 into 2 ହେଉଛି 6। ଠିକ ଅଛି। ତାହେଲେ ଆମକୁ ମୂଲ୍ୟ ବାହାର କରିବାକୁ ପଡ଼ିବ t ର। ସୋ t ର ଭ୍ୟାଲ୍ୟୁ ହବ କ'ଣ, ରୁଟ୍ ଓଭର ଅଫ୍ 6, କିମ୍ବା ତାକୁ ଆମେ ଲେଖିପାରିବା root plus or minus root over of 6। ତାହେଲେ t ର ମୂଲ୍ୟ ପଳେଇ ଆସିଲା। ତ ଏ ହେଉଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6, ଫୋର୍ଥର ସିକ୍ସଥ ବିଟ୍। କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରଥମେ ଯେକୌଣସି ବି କ୍ୱେଶ୍ଚିନ୍ ଦିଏ, କ୍ୱେଶ୍ଚିନ୍କୁ ବହୁତ ଭଲ ଭାବରେ ପଢ଼, କାହିଁକିନା କ୍ୱେଶ୍ଚିନ୍ ଯଦି ତମେ ବୁଝିଗଲ 50% ସେଇଠି ହିଁ ସଲ୍ଭ ହେଇଗଲା। ଠିକ ଅଛି। ଦର୍ଶାଅ ଯେ 6x minus 3y plus 10 is equal to 0। ଲେଖିଦେବା ଯାହା ଯାହା ଦତ୍ତ ଅଛି, 6x minus 3y plus 10 is equal to 0, plus 10 is equal to 0 O 2x minus y, 2x minus y plus 9 equal to 0। ସମୀକରଣ 1, ସମୀକରଣ 2। କ'ଣ କହିଲା? ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଆମକୁ ଦର୍ଶାଇବାକୁ ପଡ଼ିବ ଯେ ଏଇ ଯୋଉ ଉଭୟ ସମୀକରଣ ଦେଇଛି ତାର ସମାଧାନ ଅସମ୍ଭବ ରହିବ। ତ ସମାଧାନ ଅସମ୍ଭବ ରହିବା ପାଇଁ ସର୍ତ୍ତଟି କ'ଣ ନା a1 by a2 is equal to b1 by b2 is not equal to c1 by c2। ତ ପ୍ରଥମେ କିନ୍ତୁ ଯେହେତୁ ଆମକୁ ଦର୍ଶାଇବାକୁ ପଡ଼ିବ ପିଲାମାନେ, ପ୍ରଥମେ ଲେଖିଦେବା ଏଠାରେ a1 କେତେ, b1 କେତେ, c1 କେତେ। a1 କେତେ? 6, b1 କେତେ? -3, c1 କେତେ? 10। ସେଭଳି a2 କେତେ? 2 କମା b2 କେତେ? -1, c2 କେତେ? 9। ବର୍ତ୍ତମାନ ଆମକୁ ଦର୍ଶାଇବାକୁ ପଡ଼ିବ ଯେ ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତ କ'ଣ କରିବା? ପ୍ରଥମେ a1 by a2 ର ମୂଲ୍ୟ ବାହାର କରିବା। କ'ଣ ହବ? 6 ବାଇ 2, ଯାହାକି ଆସିଲା 3। ସେଇଭଳି b1 by b2 ର ମୂଲ୍ୟ କେତେ ହବ? -3 by -1, minus minus ଯଦି କ୍ୟାନସଲ ହେଇଯାଉଛି, କ'ଣ ରହିଲା? 3। ସେଇଭଳି c1 by c2 ହେଇଯିବ 10 by 9, 10 by 9। ଅର୍ଥାତ୍ ଆମେ ଲେଖିପାରିବା a1 by a2 is equal to b1 by b2। କାହିଁକି? a1 by a2 ର ମୂଲ୍ୟ ବି 3, b1 by b2 ର ମୂଲ୍ୟ ମଧ୍ୟ 3, but is not equal to c1 by c2। ଅର୍ଥାତ୍ ଆମର ସର୍ତ୍ତଟି ଆସିଗଲା। ବର୍ତ୍ତମାନ ଲେଖିପାରିବା ଯେ ଅତଏବ ଏଇ ସର୍ତ୍ତକୁ ନେଇ ଆମେ ଲେଖିପାରିବା ନା ବର୍ତ୍ତମାନ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅସମ୍ଭବ ହେବ, ପ୍ରୁଫ୍। ଠିକ ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ। ବର୍ତ୍ତମାନ ଦେଖିନେବା 4 ନମ୍ବରର 7 ବିଟ୍ ଏବଂ 8 ବିଟ୍। ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ନେବା। ଦର୍ଶାଅ ଯେ 2x plus 5y is equal to 7। ଲେଖିଦେବା ଯାହା ଦତ୍ତ ଅଛି। ଠିକ ଅଛି। କ'ଣ କହିଲା? 2x plus 5y is equal to 17, equation number 1। Equation number 2 ଦେଲା 5x plus 3y is equal to 14, equation number 2। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଆମକୁ ପ୍ରମାଣ କରିବାକୁ ପଡ଼ିବ ଉଭୟ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ତ ଏ କ୍ୱେଶ୍ଚିନ୍ ଠିକ ଏକ୍ଜାକ୍ଟଲି ପୂର୍ବ କ୍ୱେଶ୍ଚିନ୍ ଭଳି। ତ ପ୍ରଥମେ ଲେଖିଦେବା ଏଠାରେ a1, b1, c1 କେତେ? a1, b1, c1 ଏବଂ a2, b2 ଏବଂ c2 କେତେ? ସୋ a1 by a2 କେତେ? 2 5। b1 b2 କେତେ? 5 3। ଏବଂ c1 c2 ପିଲାମାନେ ତମେ ରଖିପାରିବ -17 -14। କ'ଣ ପାଇଁ -17 -14 ଲେଖିଲି? କାହିଁକି ଆମର ଯୋଉ ସମୀକରଣ ଯୋଉ ସାଧାରଣ ରୂପ ଥିଲା, କ'ଣ ଥିଲା? a1x plus b1y plus c1 equal to 0। ତ ପ୍ରଥମ କଣ୍ଡିସନ ଦେଖ, 2x plus 5y plus equal to 17 ଅଛି। ତ ଯଦି ଆମେ ଆକୁ ସାଧାରଣ ରୂପରେ ଆଣିବା, କ'ଣ ହେବ ଏଇଟା? 2x plus 5y, 17ଟା ଏପଟେ ପଳେଇ ଆସିବ, -17 equal to 0। ତ a1 ହେଲା 2, b1 ହେଲା 5, c1 ହେଲା -17। ବୁଝିପାରିଲ କ'ଣ ପାଇଁ ମୁଁ -17 ପକେଇଲି? ଯଦି ପିଲାମାନେ କିଛି ବି ଡାଉଟ୍ ରହିଛି, ପ୍ଲିଜ୍ କମେଣ୍ଟ କର। କମେଣ୍ଟ ସେକ୍ସନରେ ନିଜର କମେଣ୍ଟ କର ଯେ ସାର୍ ଏଇଟା ପ୍ରୋବ୍ଲେମ୍ ହେଉଛି କି କ'ଣ ପ୍ରୋବ୍ଲେମ୍ ହେଉଛି, ଲାଇଟିଂ ପ୍ରୋବ୍ଲେମ୍ ହେଉଛି, କ୍ୟାମେରା ପ୍ରୋବ୍ଲେମ୍ ହେଉଛି, କିଛି ବି ପ୍ରୋବ୍ଲେମ୍, କିଛି ବି outside of the book doubt ଅଛି, ଯାହା ବି କିଛି ପ୍ରୋବ୍ଲେମ୍ ଅଛି କମେଣ୍ଟ କର, ସବୁ ସଲ୍ଭ କରିବା, ଟେନସନ୍ ନାହିଁ କିଛି। ତ ବର୍ତ୍ତମାନ ଦେଖିବା a1 by a2, b1 by b2 ଏବଂ c1 c2 ର ଅନୁପାତ କେତେ। ପ୍ରଥମେ ବାହାର କରିବା a1 by a2 ର ଅନୁପାତ 2 by 5। b1 by b2 ର ଅନୁପାତ କେତେ ହେବ? 5 by 3। ଅର୍ଥାତ୍ ଆମେ ଜାଣିଦେଲେ ଏଇ ଗୋଟେ କ'ଣ ନା a1 by a2 is not equal to b1 by b2। ଯଦି a1 by a2 is not equal to b1 by b2 ହୁଏ, ତେବେ ସହ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ, ସ୍ୱତନ୍ତ୍ର ବା ତାର କେବଳ ଗୋଟିଏ ହିଁ ସମାଧାନ ସମ୍ଭବ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ବହୁତ ସେମ୍ ସିମିଲାରିଟି ଅଛି, ତଥାପି ସଲ୍ଭ କରିଦେଉଛି, କାହିଁକି ତମ ପ୍ରୋବ୍ଲେମ୍ ହେବ। 3x minus 5y minus 10 equal to 0, equation number 1। 6x minus 10y plus 20 ଧରି ପଳେଇ ଆସେ ଏପଟେ, minus 20 equal to 0। ସେଇଭଳି ଆମକୁ ଦର୍ଶାଇବାକୁ ପଡ଼ିବ ବା ପ୍ରମାଣ କରିବାକୁ ହେବ ଯେ ଅସଂଖ୍ୟ ସମାଧାନ ସମ୍ଭବ। ସେମ୍ ପ୍ୟାଟର୍ନ ସେମ୍। ପିଲାମାନେ, ଯେତେବେଳେ ବି ଲେଖୁଛ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଏବଂ ତାକୁ ବହୁତ ସୁନ୍ଦର ଭାବରେ ସଜେଇକି ଯଦି ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଲେଖିବ, ମାର୍କ ଡିଡକ୍ଟ ହେବ ନାହିଁ। ସୋ ଏଠାରେ A1 ହେଉଛି 3, B1 ହେଉଛି -5, C1 ହେଉଛି -10, A2 ହେଉଛି 6, B2 ହେଉଛି -10 ଏବଂ C2 ହେଉଛି -20। ତ ସେମ୍ ଏଗେନ୍ କ'ଣ ବାହାର କରିବା? ଅନୁପାତ A1 by A2 କେତେ? 3 by 6। 3 by 6 ଅର୍ଥାତ୍ 1 by 2। ତ ପ୍ରଥମେ B1 by B2, -5 by -10, ଯାହାକି 1 by 2। C1 by C2, -10 by -20, ତାହା ମଧ୍ୟ 1 by 2। ଅର୍ଥାତ୍ ଆମେ ଜାଣିଗଲେ ନା କ'ଣ, ତିନୋଟି ଅନୁପାତ ଗୁଡ଼ିକ ସମାନ, ଅର୍ଥାତ୍ A1 by A2 is equal to B1 by B2 is equal to C1 by C2। ଜାଣିଗଲେ ଏଇଟା କାହାର ସର୍ତ୍ତ ନା ଯେତେବେଳେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ସେତେବେଳେ ହିଁ ସର୍ତ୍ତ କାର୍ଯ୍ୟକାରୀ ହେବ। ହେଇଗଲା କ୍ୱେଶ୍ଚିନ୍ ନମ୍ବର 4 କମ୍ପ୍ଲିଟ୍। ଏବଂ କହି ରଖେ, କ୍ୱେଶ୍ଚିନ୍ ନମ୍ବର 4ରୁ ସବୁ ବୋର୍ଡ ଏକ୍ଜାମରେ ଗ୍ୟାରେଣ୍ଟେଡ୍ କ୍ୱେଶ୍ଚିନ୍ ପଡ଼ିବା କଥା ପଡ଼ିବ। ତ ଦୟାକରି ଆକୁ ବହୁତ ଭଲ ଭାବରେ ଦେଖିଦିଅ। ପିଲା, ଯଦି କିଛି ବି ଡାଉଟ୍ ହେଉଛି, ଆମେ ସଣ୍ଡେ କ୍ଲାସ୍ କରିକି ଲାଇଭ୍ ସେସନ୍ କରିବା। ଲାଇଭ୍ ସେସନ୍ରେ ସବୁ କ୍ଲିୟର କରିଦେବା। ସୋ ୱରି ହେବା କିଛି ଆବଶ୍ୟକ ନାହିଁ। ସବସ୍କ୍ରାଇବ୍ କର। ତ ବର୍ତ୍ତମାନ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଅର୍ଥାତ୍ ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିବ। ମୁଁ କହି ରଖେ, ଆକୁ ଗ୍ରାଫରେ କରିବାଟା ହିଁ ଯୁକ୍ତିଯୁକ୍ତ ହେବ, କିନ୍ତୁ ଆମେ ଆକୁ ରଫରେ ମଧ୍ୟ କରିପାରିବା। କେମିତି କରିବା? ପ୍ରଥମେ ଆମକୁ ବାହାର କରିବାକୁ ହେବ ତିନି ଗୋଟି କିମ୍ବା ଦୁଇ ଗୋଟି ସ୍ଥାନାଙ୍କ ବାହାର କରିବା। ପ୍ରଥମେ ଇକ୍ୱେସନ ଲେଖିଦିଅ। ତ ଲେଖୁନି ରିପିଟ୍, ତମେ ଲେଖିବ ଇକ୍ୱେସନ 1, ଏଟା ହେଉଛି ଇକ୍ୱେସନ ନମ୍ବର 2। ବର୍ତ୍ତମାନ କ'ଣ କରିବା? ସ୍ଥାନାଙ୍କ ନିରୂପଣ କରିବା। ଅର୍ଥାତ୍ ସମୀକରଣ 1ରୁ x ର ମୂଲ୍ୟ ବାହାର କଲେ କ'ଣ ହେବ? X ର ମୂଲ୍ୟ ହେବ +4 ମାଇନସ୍ ୱାଇ। ଅର୍ଥାତ୍ ବର୍ତ୍ତମାନ କ'ଣ କରିବା? ସ୍ଥାନାଙ୍କ ନିରୂପଣ କରିବା। ଠିକ ଅଛି। ଆଟଲିଷ୍ଟ ତମେ ଦୁଇଟି ସ୍ଥାନାଙ୍କ ନିରୂପଣ କର, ଏକ୍ସ ୱାଇ। ଠିକ ଅଛି। ତାହେଲେ y ର ମୂଲ୍ୟ ମୁଁ କ'ଣ ନେବି? Y ର ମୂଲ୍ୟ ଯଦି ମୁଁ 1 ନେଉଛି, x ର ମୂଲ୍ୟ କ'ଣ ହବ? 4 ମାଇନସ୍ 1, ଯୋଉଟାକି ହେଉଛି 3। ସେହିପରି y ର ମୂଲ୍ୟ ଯଦି ମୁଁ 2 ନେଉଛି, x ର ମୂଲ୍ୟ କ'ଣ ହବ? 4 ମାଇନସ୍ y ଜାଗାରେ ପକେଇବା 2। ସୋ 4 ମାଇନସ୍ 2 ହେଉଛି 2। ସେହିଭଳି ଦ୍ୱିତୀୟ ସମୀକରଣ ଦେଖିବା, x minus y is equal to 0। ଅର୍ଥାତ୍ x ର ମୂଲ୍ୟ କ'ଣ ହବ? X ର ମୂଲ୍ୟ ହେଇଯିବ y। ଅର୍ଥାତ୍ x ଏବଂ y ର ମାନ ବା ମୂଲ୍ୟ ଉଭୟ ସମାନ ରହିବେ। ତେଣୁ ଆମକୁ ଆଟଲିଷ୍ଟ ଦୁଇ ଗୋଟି ସ୍ଥାନାଙ୍କ ନିରୂପଣ କରିବାକୁ ପଡ଼ିବ। ତ x y ଦେଖ, x ର ମୂଲ୍ୟ ଯଦି ମୁଁ 1 ନେବି, y ର ମୂଲ୍ୟ ମଧ୍ୟ 1 ଆସିବ। X ର ମୂଲ୍ୟ ଯଦି 2 ନେବି, y ର ମୂଲ୍ୟ ମଧ୍ୟ 2 ଆସିବ। କାହିଁକି ନା x ଏବଂ y ର ମୂଲ୍ୟ ପରସ୍ପର ସହିତ ସମାନ। ତ ଆମକୁ ଦୁଇ ଗୋଟି ସ୍ଥାନାଙ୍କ ମିଳିଗଲା। ପ୍ରଥମରେ ମିଳିଗଲା ସ୍ଥାନାଙ୍କ 3 1 ଏବଂ 2 2। ଠିକ ଅଛି। ସେଇଭଳି ଦ୍ୱିତୀୟରେ ସ୍ଥାନାଙ୍କ ମିଳିଗଲା 1 1 ଏବଂ 2 2। ତ ପିଲାମାନେ, ବିନା ଲେଖଚିତ୍ର ଅଙ୍କନ କରି କହିପାରିବ କି ଏହାର ସମାଧାନ କ'ଣ ହବ? କହିହବ। କାହିଁକି? ଦେଖ, ଉଭୟରେ କ'ଣ କମନ ଅଛି? 2 2 କମନ ଅଛି ନା? ଦେଖିବ, ଯେତେବେଳେ ଲେଖଚିତ୍ର ଅଙ୍କନ କରିବା ଏବଂ ତାର ସମାଧାନ ନିର୍ଣ୍ଣୟ କରିବା, ଉତ୍ତର 2 2 ହିଁ ଆସିବ। ଦେଖିଲ, ଯଦି ଯେଉଁ ଦୁଇଟିରେ କମନ ଅଛି ବା ସାଧାରଣ ଯାହା କହୁଛ ତମେ, 2 2 ଅଛି, ଏଥିରେ ବି 2 2 ଅଛି, ତ ଉଭୟର ସମାଧାନ କ'ଣ ଆସିବ? 2 2। କିନ୍ତୁ ଯେହେତୁ ଆମକୁ ଦେଇଛି ଲେଖଚିତ୍ର ଅଙ୍କନ କରିବା, ଆମେ କରିଦେବା। ପ୍ରଥମେ ସ୍କେଲ ପେନସିଲ। ଠିକ ଅଛି, ସ୍ପେସର ବହୁତ କମି। ଓକେ, ଡ୍ର କଲ ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ବା ଏକ୍ସ ଅକ୍ଷ ୱାଇ ଅକ୍ଷ। ଯେହେତୁ ସବୁ ଯୁକ୍ତାତ୍ମକରେ ଅଛି, ତ ଆମକୁ ଏକ୍ସ ଡେସ୍ ୱାଇ ଡେସ୍ରେ କିଛି ଲେଖିବା ଆବଶ୍ୟକ ନାହିଁ। ଠିକ ଅଛି। ଇଏ ହେଇଗଲା ମୂଳବିନ୍ଦୁ ବା ଅରିଜିନ୍। ଇଏ ହେଉଛି ଏକ୍ସ, ଇଏ ହେଉଛି ଏକ୍ସ ଡେସ୍, ଇଏ ହେଉଛି ୱାଇ, ଇଏ ହେଉଛି ୱାଇ ଡେସ୍। ୱାଇ ଡେସ୍ ଦେଖାଯାଉନି, ୱାଇ ଡେସ୍। ଠିକ ଅଛି। ତ ନେଇଯିବା ପ୍ରଥମେ 1 2 3 4। ଠିକ ଅଛି, ସେଇଭଳି ଏପଟେ 1, 2, 3, 4। ଠିକ ଅଛି, ତ ପ୍ରଥମେ ନେବା ସ୍ଥାନାଙ୍କ 3 1, ଅର୍ଥାତ୍ ଏକ୍ସ ଏକ୍ସିସରେ 3, ୱାଇ ଏକ୍ସିସରେ 1, ଅର୍ଥାତ୍ ଏଇ ଗୋଟେ ବିନ୍ଦୁ। ଏ ବିନ୍ଦୁ ହେଉଛି କ'ଣ? 3 1। ଯଦି ଚାହିଁବ ଲେଖିଦିଅ 3 1। ସେକେଣ୍ଡ ଆସିଲା 2 2, 2 ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2, ଅର୍ଥାତ୍ ଏଇ ବିନ୍ଦୁ ଲେଖିଦେବାକୁ 2 2। ଠିକ ଅଛି, ପ୍ରଥମ ଦୁଇଟିର ସ୍ଥାନାଙ୍କ ଆମେ ନିରୂପଣ କଲେ। ଦ୍ୱିତୀୟ କ୍ଷେତ୍ରରେ 1 1, ଅର୍ଥାତ୍ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ଅର୍ଥାତ୍ ଏଇ ବିନ୍ଦୁଟି ଲେଖିଦେବ ମଧ୍ୟ ଚାହିଁବ ଯଦି 1 1। ସେଇଭଳି ସେକେଣ୍ଡ ଅକ୍ଷର 2 2, ଅର୍ଥାତ୍ ଏଇ ବିନ୍ଦୁ। ତ ବର୍ତ୍ତମାନ କ'ଣ କରିବା ଆମେ? 3 1 ଏବଂ 2 2, 3 1 ଏବଂ 2 2କୁ ନେଇକି ଆମେ କ'ଣ କରିବା? ସରଳ ରେଖାଟିଏ ଅଙ୍କନ କରିଦେବା, କରିବା। ଠିକ ଅଛି, ଦେଖ ପିଲାମାନେ, ସବୁବେଳେ ପେନସିଲଟାକୁ କ'ଣ ପୁରା ସାର୍ପନିଂ କରି ରଖିବ, ପୁରା କଟରେ ଚାଞ୍ଚି ରଖିବ, ଯେମିତି କ୍ଲିନ୍ ଷ୍ଟ୍ରୋକ୍ ପଡ଼ିବ। ଠିକ ଅଛି, ମୋର ବର୍ତ୍ତମାନ ନାହିଁ। ସେକେଣ୍ଡ ନେବା 1 1 ଏବଂ 2 2, 1 1 ଏବଂ 2 2। ବର୍ତ୍ତମାନ ଆକୁ ନେଇକି ଆମେ କ'ଣ କରିବା? ସରଳ ରେଖାଟିଏ ଅଙ୍କନ କରିନେବା। ଠିକ ଅଛି, ଗ୍ରାଫ ପେପରରେ କଲେ ପିଲାମାନେ ଏକ୍ଜାକ୍ଟ ଆସିବ। ଠିକ ଅଛି, ତ ଗ୍ରାଫ ପେପର ନାହିଁ, ତୁମେ ଜାଣି ରଖ, ଲେଖିପାରିବ ବା କରିପାରିବ। ଠିକ ଅଛି, ବର୍ତ୍ତମାନ ଆମେ ଜାଣିଲେ କ'ଣ? ମୁଁ କହିଥିଲି ପୂର୍ବରୁ, ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତାହା ହିଁ ହେବ କ'ଣ ତାର ସମାଧାନ। ଦେଖ, ମନେକର ଏଇଟା ହେଉଛି L1 ସରଳ ରେଖା, ଏଇଟା ହେଉଛି L2 ସରଳ ରେଖା। ତ L1 ଏବଂ L2 ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? 0.22। ତାହେଲେ ଏଇଥିରୁ ଆମେ ଜାଣିଗଲେ ନା ନିର୍ଣ୍ଣୟ ସମାଧାନ ହେଉଛି 2, 2। This is your answer. ଯଦି ପିଲାମାନେ ତମେ ଗ୍ରାଫରେ କରୁଛ ତାହେଲେ ବି ଠିକ୍ ହବ, କିନ୍ତୁ ଲେଖିବାକୁ ପଡ଼ିବ ଏକ୍ସ ଅକ୍ଷରେ 1 cm equal to 1 ଏକକ ବା 1 ଇକ୍ୱାଲ୍ 1 cm। ତ ସବୁ ସେ ଜିନିଷ ସବୁ ଲେଖିବାକୁ ପଡ଼ିବ। ତଥାପି ଜାଣିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ କମେଣ୍ଟ କର, ଡେଫିନେଟଲି ନେକ୍ସଟ ଟାଇମ୍ ଗ୍ରାଫରେ କରି ଗୋଟେ ଦେଖେଇଦେବି। ତ ବର୍ତ୍ତମାନ ଦେଖିନେବା ସେଇ 5 ନମ୍ବର କ୍ୱେଶ୍ଚିନ୍ରୁ XII bit. ପିଲାମାନେ, ସବୁ ତ କରିବା ସମ୍ଭବ ନୁହେଁ, ତଥାପି ରାଣ୍ଡମଲି ଚୁଜ୍ କରିକି ମୁଁ ଯେକୌଣସି ଦୁଇଟି ତମ ପାଇଁ ଦେଖେଇ ଦଉଛି। ରେଷ୍ଟ ଯେତିକି ବି ବାକି ରହିଲା ତମେ ନିଜେ ନିଜେ କରିପାରିବ। ପିଲାମାନେ, ଘୋଷା ବିଦ୍ୟା ବୁଦ୍ଧି ଛାଡ଼। ଠିକ ଅଛି, ଗୋଟେ ଶିଖିଗଲ ମାନେ ସେଇ ଅନୁସାରେ ହିଁ କରିଦେବ। ମୁଁ ଏମିତି ବହୁତ ପିଲାମାନେ ଦେଖିଛି ଯେଉଁମାନେ କି ଯଦି ଏଇଟା କରିଦେଲ ବାସ୍ ଏଇଟା ହିଁ କରିପାରିବେ, ନେକ୍ସଟ ଯଦି ସେମ୍ ପ୍ୟାଟର୍ନରେ ବି ଦେଲ ସେ କରିପାରିବେନି। ତ ପିଲାମାନେ, କ'ଣ ହଉଛି ବୁଝ, ଘୋଷ ନାହିଁ, ଗଣିତ ଘୋଷିବା ପାଇଁ ନୁହଁ। So don't worry, be happy, Prasad is here. So let's do it. First କରିବା, ଯାହା ବି ଇକ୍ୱେସନ୍ ଗିଭେନ୍ ଅଛି ତାକୁ ଲେଖିଦେବା। So 3x plus 4y minus 7 is equal to 0, equation number 1. Second equation ଦେଲା 5x plus 2y minus 7 equal to 0, equation number 2। ଠିକ ଅଛି, ତ ବର୍ତ୍ତମାନ ଦେଖ, ଉଭୟରୁ x କିମ୍ବା y ର ମୂଲ୍ୟ ବାହାର କରିବାକୁ ପଡ଼ିବ। ଦେଖିବା, ପ୍ରଥମେ ଆମେ x ର ମୂଲ୍ୟ ନେଇକି ବାହାର କରିବା। ସୋ 3x equal to କ'ଣ ପିଲାମାନେ? 7 minus 4y। କେମିତି ହେଲା ନା ମାଇନସ୍ 7ଟା ସାଇଡ୍ ଚେଞ୍ଜ ହେଲା ବା ଦକ୍ଷିଣ ପାର୍ଶ୍ୱ ବା ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲା, ମାଇନସ୍ 7ଟା ପ୍ଲସ୍ 7 ହେଲା, ପ୍ଲସ୍ 4 ୱାଇଟା ମାଇନସ୍ 4 ୱାଇ ହେଲା। ତ x ର ମୂଲ୍ୟ କ'ଣ ହବ? ଦେଖ, ଯେହେତୁ 3 ଏଠାରେ ଗୁଣନ ହେଇଛି, ଯେତେବେଳେ ସେ ସାଇଡ୍ ଚେଞ୍ଜ କରିବ କ'ଣ ହେଇଯିବ? ହରଣ, 7 ମାଇନସ୍ 4y। ଠିକ ଅଛି, ତାହେଲେ ଇଏ ବାହାରିଗଲା ପ୍ରଥମ ସମୀକରଣରୁ x ର ମୂଲ୍ୟ। ପିଲାମାନେ, ମୁଁ କହି ରଖିବା ଚାହେଁ, ଯଦି ତମେ ପ୍ରଥମ ସମୀକରଣରୁ x ର ମୂଲ୍ୟ ବାହାର କରିଛ ତେବେ ଦ୍ୱିତୀୟ ସମୀକରଣରୁ ମଧ୍ୟ x ର ଭ୍ୟାଲ୍ୟୁ ହିଁ ବାହାର କରିବ। ଠିକ ଅଛି, ସୋ 5x equal କ'ଣ ହବ? 7 ମାଇନସ୍ 2y। ତ x ର ମୂଲ୍ୟ କ'ଣ ହେଇଯିବ? 1/5 7 ମାଇନସ୍ 2y। ଠିକ ଅଛି, ବର୍ତ୍ତମାନ ବାହାର କରିବା କ'ଣ? ସ୍ଥାନାଙ୍କ, ରାଇଟ୍, ସ୍ଥାନାଙ୍କ ବାହାର କରିବା। କେମିତି ବାହାର କରିବା?
ଦେଖ, ସ୍ଥାନାଙ୍କ ପାଇଁ ଆଟଲିଷ୍ଟ କେତେଟା ବିନ୍ଦୁ କହିଥିଲି? ଆଟଲିଷ୍ଟ ଦୁଇଟି ବିନ୍ଦୁ। ଇଏ ତ ବହୁତ ବଡ଼ ହେଇଗଲା, ଚଳିବ। ପିଲାମାନେ ନିଜେ ପ୍ରାକ୍ଟିସ କର, ପ୍ରାକ୍ଟିସ ନ କଲେ କିଛି ହବ ନାହିଁ। ପ୍ରାକ୍ଟିସ ଯେତେ କରିବ ମ୍ୟାଥ୍ ସେତେ ପରଫେକ୍ଟ ହେଇଯିବ। ବୁଝୁ, ସହଜ ହଉ କଷ୍ଟ ହଉ, practice makes man and women also perfect. Fine. So x y, okay, ବାହାର କରିବା। ଦେଖ, ସବୁବେଳେ ଚେଷ୍ଟା କରିବ ଯେମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବା ପାଇଁ। ଯଦି ମୁଁ y ର ମୂଲ୍ୟ ଏଠି 1 ପୁଟ୍ କରିବି, ଦେଖିବା ପ୍ରଥମେ, ଠିକ ଅଛି, ପକେଇବା ପୂର୍ବରୁ ଦେଖିବା। Y ର ମୂଲ୍ୟକୁ ଯଦି 1 ପୁଟ୍ କଲି ତାହେଲେ କ'ଣ ହବ ଦେଖ, 1 by 3 7 minus 4 into 1, 4 into 1 ମାନେ କ'ଣ 4, 7 minus 4 ହେଉଛି 3, 3 divide by 3 ହେଉଛି 1। ତ y ର ମୂଲ୍ୟ ଯଦି ମୁଁ 1 ପୁଟ୍ କରୁଛି, x ର ମୂଲ୍ୟ ପଳେଇ ଆସିବ ମୋର 1, ହେଲା। 7 minus 4 3 divide by 3 ହେଉଛି 1, ଠିକ ଅଛି। ଏବେ ଦେଖିବା 7 ର ମୂଲ୍ୟ, y ର ମୂଲ୍ୟ ମୁଁ ଏମିତି କ'ଣ ପକେଇବି ଯେମିତି ମୋର ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ତ ଦେଖିବା y ର ମୂଲ୍ୟ ମନେକର 2 ନବା, ଦେଖିବା କ'ଣ ହେଉଛି। 7 minus 4 into 2 ମାନେ କେତେ? 8। ତ 7 minus 8 ହେଉଛି minus 1, minus 1 by 3, ନା କମ୍ପ୍ଲିଟେଡ୍ ହେଇଯିବ, ଦଶମିକ ପଳେଇ ଆସୁଛି ବା ଭଗ୍ନାଂଶ ପଳେଇ ଆସୁଛି, କରିବା ନାହିଁ। 7 ର ମୂଲ୍ୟ ଯଦି ଆମେ ମାଇନସ୍ 1 ପକେଇବା, ଦେଖିବା କ'ଣ ହେଉଛି। 7 minus 4 into minus 1 ମାନେ 7 plus 4 11 by 3, ନା ଏଇଟା ବି କମ୍ପ୍ଲିକେଟେଡ୍ ହେଇଯାଉଛି। Y ର ଭ୍ୟାଲୁ ମାଇନସ୍ 2 ନବା, ଦେଖିବା 7 minus 4 into minus 2 ଅର୍ଥାତ୍ 7 plus 8 15 by 3 ହେଉଛି 5। ତ y ର ଭ୍ୟାଲୁ ଯଦି ଆମେ ମାଇନସ୍ 2 ନଉଛେ ତାହେଲେ କ'ଣ ଆସିବ? 7 plus 8 15 by 3 5। ଦେଖିଲେ ପିଲାମାନେ, ସବୁବେଳେ ଚେଷ୍ଟା କର ଯେମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ପିଲାମାନେ କ'ଣ କରନ୍ତି ନା ଭଗ୍ନାଂଶରେ କରିଦିଅନ୍ତି, ଦଶମିକରେ କରିଦିଅନ୍ତି, ତ ବହୁତ କମ୍ପ୍ଲିକେଟେଡ୍ ହେଇଯାଏ। ନୋ ଡାଉଟ୍ ଆନ୍ସର ଆସିବ, but that's may be difficult for you. So next ଯିବା x y। ତ x ର ଓକେ, y ର ମୂଲ୍ୟ କ'ଣ ପକେଇବା? Y ର ମୂଲ୍ୟ ଯଦି ମୁଁ 1 ପୁଟ୍ କରୁଛି, ଦେଖ 7 minus 2 into 1, ତ 7 minus 2 ହେଉଛି 5, 5 divide by 5 ହେଉଛି 1। ତ x ର y ର ଭ୍ୟାଲୁ ଯେତେବେଳେ 1 ଆସିବ, x ର ଭ୍ୟାଲୁ ମଧ୍ୟ କ'ଣ ଆସିବ? 1 ହିଁ ଆସିବ। ସେକେଣ୍ଡ ଦେଖିବା ଆଉ କ'ଣ ପକେଇବା। ଦେଖ ପିଲାମାନେ, ସବୁବେଳେ ଟ୍ରାଏ କର 5 ର ଯେମିତି କ'ଣ ଆସିବ, ମଲ୍ଟିପଲ୍ ଆସିବ, ବା ମଲ୍ଟିପଲ୍ ର ଓଡ଼ିଆ କ'ଣ ଗୁଣିତକ ଆସିବ, ଠିକ ଅଛି। ତ କ'ଣ ନେବା? 2 ନେଲେ ହେଉଛି କି 2 7 2 4 3 by 5, ନା ମାଇନସ୍ 1 ନେଲେ 7 ପ୍ଲସ୍ 2 9 ଆସୁନାହିଁ। ନେକ୍ସଟ ଦେଖିବା y ର ଭ୍ୟାଲୁ 4 ନେବା, 4 ନେଲେ ବୋଧହୁଏ ମାଇନସ୍ 4 ନେବା, ଠିକ ଅଛି। Y ର ଭ୍ୟାଲୁ ମାଇନସ୍ 4 ନେଲେ କ'ଣ ଆସିବ? 7 minus 2 into minus 4 ମାନେ 7 plus 8 15 by 5 ହେଉଛି 3, ବାସ୍। ତ ପିଲାମାନେ ଏଇଥିରୁ ବି ତମେ ଜାଣିପାରିଥିବ ଆମ ଉତ୍ତର କ'ଣ ଆସିବ, 1 1 ଏବଂ 5 ମାଇନସ୍ 2, ଏର ଆସିଲା 1 1 3 ମାଇନସ୍ 4। ଦେଖ ପିଲାମାନେ, ସବୁବେଳେ ଚେଷ୍ଟା କରିବ ଯେତେବେଳେ ତମେ ସମାଧାନ କରୁଛ, ସବୁବେଳେ ଚେଷ୍ଟା କରିବ ଯେମିତି ଗୋଟେ କମନ୍ ଧରି ପଳେଇ ଆସିବା ପାଇଁ, ଠିକ ଅଛି। ଗୋଟେ ସାଧାରଣ ଆସିବ ତାହେଲେ ସୁବିଧା ହବ, ନହେଲେ ଦେଖିବ ପିଲାମାନେ ବହୁତ କମ୍ପ୍ଲିକେଟେଡ୍ ହେଇଯିବ। ଏକ୍ଜାକ୍ଟଲି ସେତେ ବି କମ୍ପ୍ଲିକେଟେଡ୍ ନୁହଁ, ବଟ୍ କମ୍ପ୍ଲିକେଟେଡ୍ ହେଇଯିବ। ତ ସବୁବେଳେ ପିଲାମାନେ ଗୋଟେ ଟ୍ରିକ୍ ମନେ ରଖ ବା ଟ୍ରାଏ କର ପିଲାମାନେ ସବୁବେଳେ ଯେମିତି ଏଟଲିଷ୍ଟ ଯେତେବେଳେ ଦୁଇଟା ସ୍ଥାନାଙ୍କ ନିରୂପଣ କରୁଛ, ଏଟଲିଷ୍ଟ ଗୋଟେ ଦେଖ ପିଲାମାନେ କମନ୍ ଯେମିତି ଆଣିପାରିବ। ଯଦି କମନ୍ ଆଣିଗଲ ତମେ ଆନ୍ସର ଇଜିଲି ଫାଇଣ୍ଡ ଆଉଟ୍ ହେଇଗଲା। ତ ୟାର ଆନ୍ସର କ'ଣ ହବ ଜାଣିଛ ପିଲାମାନେ? 1 1, ଠିକ ଅଛି। ସବୁବେଳେ ଟ୍ରାଏ କର ଯେମିତି ଗୋଟେ ସାଧାରଣ ଧରିକି ଆସିବା ପାଇଁ, ନହେଲେ ପିଲାମାନେ ହବ ବଟ୍ କ'ଣ ନା କମ୍ପ୍ଲିକେଟେଡ୍ ହେଇଯିବ, ଆଉ ଆମକୁ ଏକ୍ଜାମରେ କମ୍ପ୍ଲିକେସନ୍ ଦରକାର ନାହିଁ। ଫାଇନ୍। ତ ଆକୁ ଆମେ କରିବା, ପ୍ରଥମେ ଡ୍ର କରିଦେବା ଗ୍ରାଫ। ସ୍ପେସ୍ की कमी बहुत ज़्यादा, ओके ठीक ଅଛି, no problem, we can do it with our limited resource. Yes, we can. So draw କରି ନବା, ଟିକେ ଉପରକୁ ନେଇଯିବା, ହବ କି ନାହିଁ? ହଁ, ଠିକ ଅଛି, ଦେଖିବା, ନହେଲେ ବୁଝେଇଦେବା। ଓକେ ଫାଇନ୍। ସୋ ମୂଳ ବିନ୍ଦୁକୁ ନବା 0, ଆଉ ରଖିଦେବା ପ୍ରଥମେ x, x dash, y ଏବଂ y dash ଦେଖାଯାଉନି, y dash, ଠିକ ଅଛି, ଟିକେ ଉପରକୁ ନେଇଯିବା, ଦେଖାଯିବ, ଠିକ ଅଛି, y dash। ତ ବର୍ତ୍ତମାନ ଡ୍ର କରିବା 1 2 3 4 5 6।
ସେଇଭଳି -1, -2, -3, -4, -5, ଯାହା ବି ନେଇପାରିବ, କିନ୍ତୁ ବେଶୀ ନିଅନି, ଟାଇମ୍ ୱେଷ୍ଟ ହେବ। ତ ମନେ ରଖ ପିଲାମାନେ, ସବୁବେଳେ ଏକ୍ସ କିମ୍ବା ୱାଇ ବେଳେ ସବୁବେଳେ ଯୁକ୍ତାତ୍ମକ ହେବ, ଏକ୍ସ ଡ୍ୟାସ୍ ଏବଂ ୱାଇ ଡ୍ୟାସ୍ ବେଳେ ସବୁବେଳେ କ'ଣ ହେବ? ବିଯୁକ୍ତାତ୍ମକ ହେବ। ତ ୱାଇ ନେଇଯିବା 1, 2, 3, 4 and 5। ସେଭଳି ୱାଇ ଡ୍ୟାସ୍ ଆଡ଼କୁ -1, -2, -3, -4। I think ଦେଖାଯାଉଛି। ତ ପ୍ରଥମ ସ୍ଥାନାଙ୍କ ଦେଲା 1 1। ଦେଖ, x 1 1, ଅର୍ଥାତ୍ ଏଇ ବିନ୍ଦୁ। ତୁମେ ଚାହିଁଲେ ତ ସାଇଡ୍ରେ ଲେଖିଦେବ 1, 1। ଠିକ ଅଛି। ନେକ୍ସଟ ଆସିଲା 5 -2, ଏକ୍ସ ରେ 5, ୱାଇ ରେ -2। ଦେଖ ପିଲାମାନେ, କୁଆଡ଼େ ଆସୁଛି -2? ଏଇ ସିଧାରେ ଦେଖ। ଠିକ ଅଛି। ସବୁବେଳେ ୟାର ଯୋଉ 90 ଡିଗ୍ରୀ କୋଣ ଅଙ୍କନ ହବ ସେଇଠି ଏଇ ବିନ୍ଦୁ। ତାହେଲେ ହେଲା 5 -2, 5 -2। ତ ବର୍ତ୍ତମାନ କ'ଣ କରିବା? ଯୋଗ କରିଦେବା। ଯୋଗ କରି ଗୋଟେ ସରଳ ରେଖା ଅଙ୍କନ କରିଦେବା। ସବୁ ଟ୍ରାଏ କର ପିଲାମାନେ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ଯେମିତି ଗୋଟେ ଷ୍ଟ୍ରୋକ୍ ବା ଗୋଟେ ଗାର ହିଁ ପରଫେକ୍ଟଲି ଜଣା ପଡ଼ିଯିବ। ଓଭର ରାଇଟିଂ କରିବ ପିଲାମାନେ, ଅସୁବିଧା ହେବ। ନେକ୍ସଟ ହେଉଛି ଲେଖିଦେବାକୁ L1। Next ହେଲା 1 1 ଆଉ 3 -4। 1 1 ତ ଅଲରେଡ଼ି ଅଛି, 3 -4 ଅର୍ଥାତ୍ ଏକ୍ସରେ 3, ୱାଇରେ -4, ଅର୍ଥାତ୍ ଏଇଟା 3 -4 ବିନ୍ଦୁ। ବର୍ତ୍ତମାନ L2 ମଧ୍ୟ ଯୋଗ କରିଦେବା। L2 ଯୋଗ କରିଦେଲେ ତ ଆନ୍ସର L2 ମଧ୍ୟ ଡ୍ର ହେଇଗଲା। ଠିକ ଅଛି। ତ ମନେ ରଖ ପିଲାମାନେ, ଦୁଇଟି ସରଳ ରେଖା ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ତାର ସମାଧାନ ହିଁ ସେ ହବ। ତ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ ହେଉଛି 1, 1। ମନେ ରହିଲା ପିଲାମାନେ ମୁଁ କ'ଣ କହିଲି? ଯେତେବେଳେ ପିଲାମାନେ ତମେ ସଲ୍ଭ କରୁଛ, ଆଟଲିଷ୍ଟ ଟ୍ରାଏ କର ଯେମିତି ଆଟଲିଷ୍ଟ ଗୋଟେ କମନ୍ ରହିବ। ଠିକ ଅଛି, ତାହେଲେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ଯଦି କମନ୍ ନ ରହୁଛି ତାହେଲେ ଟିକେ ଡିଫିକଲ୍ଟି ହେବ ତୁମକୁ, ପୁଣି ଯୋଗ କରିକି 90 ଡିଗ୍ରୀ 90 ଡିଗ୍ରୀ ଡ୍ର କରିବାକୁ ପଡ଼ିବ, ତାପରେ ତାର ସ୍ଥାନାଙ୍କ ନିରୂପଣ କରିବାକୁ ପଡ଼ିବ, ଟିକେ ଡିଫିକଲ୍ଟ ହେବ। ସବୁବେଳେ ଟ୍ରାଏ କର ଯେମିତି ଆଟଲିଷ୍ଟ ଗୋଟେ ଗୋଟେ କମନ୍ ରହିବ। କମନ୍ ଥିଲେ ହିଁ ତୁମକୁ, ଦେଖ ଆମେ ଜାଣିଦେଲେ ନା, ଯେତେବେଳେ ଆମେ ନିରୂପଣ କଲେ ସେତେବେଳେ ହିଁ ଜାଣିଦେଲେ ଯେ ଆନ୍ସର ଆମର 1 1 ହିଁ ଆସିବ। ଜଷ୍ଟ ଖାଲି ଡ୍ର କରିବାର ଥିଲା ଆଉ ଆନ୍ସର ପୁଟ୍ କରିବାର ଥିଲା। So this is our answer, fine. So ଏଇଠି ପାର୍ଟକୁ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା 6 number, I think 6 7 ଯାହା ବି ଅଛି। So friends, thank you for watching this video. ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାହିଁକିନା କମେଣ୍ଟ କଲେ ହିଁ ଆମକୁ ଟିକେ ପ୍ରୋତ୍ସାହନ ମିଳିବ। ପିଲାମାନେ, ତମ ପାଇଁ ଏତେ କଷ୍ଟ କରାହେଉଛି, ତ କମେଣ୍ଟ ନ କଲେ ବହୁତ ଖରାପ ଲାଗିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ତମ ଚ୍ୟାନେଲ ପିଲାମାନେ ଏଇଟା। ତ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି କଷ୍ଟ ଦେବାକୁ ପଡ଼ିବନି, ପୁରା କମ୍ପ୍ଲିଟଲି ଫ୍ରି ଅଛି। ଯାହା ବି ତମକୁ ଦରକାର ମୋତେ କୁହ, ଡେଫିନେଟଲି ତମକୁ ସେଟା ମୁଁ ପ୍ରଡ୍ୟୁସ୍ କରିଦେବି, ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ସୋ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କର। Thank you so much for watching. Take care of yourself. Bye.